शुरू हुआ जिंदगी जब तेरे पास सब कुछ था ना मेरे पास कुछ था, मेरे चारों ओर सिर्फ।
ରାପ ସଙ୍ଗ ଗାଇ ଚର୍ଚ୍ଚାରେ ଥିବା କୋରାପୁଟର ସୁମିତ୍ ପାଠ ପଢ଼ିବା ପାଇଁ ଯିବେ ଅକ୍ସଫୋର୍ଡ ୟୁନିଭରସିଟି। ନାମ ଲେଖା ବାବଦକୁ ଖର୍ଚ୍ଚ ହେବ 37ଲକ୍ଷ ଟଙ୍କା। ଜାଣିଛନ୍ତି, ଏ ଟଙ୍କା କେବଳ ସେ ଲୋକଙ୍କ ଅନୁଦାନରୁ ହିଁ ଯୋଗାଡ଼ କରିଛନ୍ତି। ଆଉ 3 ଘଣ୍ଟା ଭିତରେ ସେ ଏହି ଅର୍ଥ ପାଇପାରିଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ସୁମିତ୍ ତୋରୁପ ଓରଫ ସୁମିତ ସାମସୋ ଜଣେ ମେଧାବୀ ଛାତ୍ର, ର୍ୟାପର ଓ ଆକ୍ଟିଭିଷ୍ଟ। ସୁମିତଙ୍କ ଅନେକ ର୍ୟାପ୍ ଭିଡିଓ ୟୁଟ୍ୟୁବରେ ଉପଲବ୍ଧ ଅଛି। ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସୁମିତଙ୍କୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ସାଉଥ୍ ଏସିଆନ୍ ଷ୍ଟଡିଜ୍ ଉଚ୍ଚଶିକ୍ଷା ପାଇଁ ସୁଯୋଗ ମିଳିଲା। କିନ୍ତୁ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ଛାତ୍ରବୃତ୍ତି ପାଇବାରେ ବିଫଳ ହେବା ପରେ ସେ ଉପାୟ ପାଞ୍ଚିଲେ ଆଉ ସୋସିଆଲ ମିଡିଆର ସାହାଯ୍ୟ ନେଲେ। ଆଉ ଆବଶ୍ୟକ ଅର୍ଥ ମିଳିଗଲା 3 ଘଣ୍ଟା ଭିତରେ। ପୁଅ ପାଇଁ ମା ବି ଆଜି ଗର୍ବିତ। ଯାହା ହେଉ, ମୋ ପୁଅ ବିଦେଶ ଯିବ ଆଉ ଦେଶର ନାଁ ରଖିବ।
ମୁଁ ତେନ୍ତୁଳିପଦରେ ମୋ କ୍ଲାସ୍ 6 ଯାଏଁ ପଢ଼ିଲି। ତାପରେ ସିମିଲିଗୁଡ଼ାରେ କ୍ଲାସ୍ 6 ଟୁ 10th ଯାଏଁ ପଢ଼ିଲି। ତାପରେ ଭୁବନେଶ୍ୱର ଯାଇକି ପଢ଼ିଲି ମୋର +2। ତାପରେ ବର୍ଷେ ମାନେ ଗ୍ୟାପ୍ ଇୟର୍ ହେଲା, ରହିଗଲି ଏଇଠି, ମାନେ କୁଆଡ଼େ ଯାଇପାରିଲିନି। IEEE ହେଇଥିଲା, କିନ୍ତୁ ଫାଇନାନ୍ସିଆଲ ମାନେ ପ୍ରୋବ୍ଲେମ୍ସ ଯୋଗୁଁ ଯାଇପାରିଲିନି ମୁଁ। ତାପରେ ଡେଲି ଗଲି। ଡେଲି ଯାଇକି ମୁଁ JNU ପାଇଁ ପ୍ରିପେୟାର କଲି ସେଇଠି ରହିକି। ତାପରେ JNU ହେଇଗଲା ପରେ JNU ମୁଁ ପାଠ ପଢ଼ିଲି 2012 2017। ତାପରେ 2017 ପରେ ମୁଁ ଫ୍ରେଞ୍ଚ ରେଡ଼ିଓ ପାଇଁ କାମ କଲି ପ୍ୟାରିସରେ। ଫ୍ରେଞ୍ଚ ରେଡ଼ିଓ ଲାଇଭ୍ ପାଇଁ କାମ କଲି ମୁଁ ପ୍ୟାରିସରେ। ସେଇଠି ଅଲଗା ଅଲଗା ଥିଏଟରରେ ଯାଇକି ମୁଁ ଜାତି ଭେଦ ବିଷୟରେ କହିଲି, ଇଣ୍ଡିଆର ଅଲଗା ଅଲଗା ଯେଉଁ ପ୍ରୋବ୍ଲେମ୍ସ ଚାଲିଛି ସେ ବିଷୟରେ ଯାଇକି ମୁଁ ସେଇଠି କହିଲି, ପ୍ରେଜେଣ୍ଟ କରୁଥିଲି, ହୋଷ୍ଟ କରୁଥିଲି ସେଇଠି ଯାକ ଇଭେଣ୍ଟ। ମୁଁ JNU ଥିଲାବେଳେ ମୁଁ ବାପସା କହି ଗୋଟେ ସଂଗଠନ ଅଛି ସେଇଠି, ମୋଷ୍ଟଲି ଷ୍ଟୁଡେଣ୍ଟ ଯେଉଁମାନେ କି ପଛୁଆ ଅଞ୍ଚଳରୁ ଆସନ୍ତି, ଷ୍ଟୁଡେଣ୍ଟ ଯେଉଁମାନେ SC ST OBC ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ସେମାନଙ୍କର ଯେଉଁ ଇସ୍ୟୁଜ୍ ପ୍ରୋବ୍ଲେମ୍ସ ଅଛି ସେଇଟା ଉଠାଉଥାଏ। ମୁଁ ସେଇଠି କାମ କଲି 2016ରୁ 2019 ଯାଏଁ ମୁଁ ସେଇଠି କାମ କଲି। ସେଇଟା କଲାବେଳେ ମୁଁ ରାପ୍ ବି ମାନେ ରାପ୍ କରିବାଟା ବି ଆରମ୍ଭ କଲି। ତ ରାପ୍ କରିବା ଆରମ୍ଭ କଲି, ଲେଖିବାଟା ଆରମ୍ଭ କଲି, ମାନେ ଆର୍ଟିକଲ୍ ସବୁ। ଏଇଟା ସବୁ ଦେଖିକି ଲୋକମାନେ ଚିହ୍ନିଲେ, ଜାଣିଲେ। ଆଉ ମୋତେ ବହୁତ ଲୋକ କହିଲେ କି 3 ଘଣ୍ଟା ଭିତରେ 37 ଲାକ୍ସ ଆଜି ଯାଏଁ କିଏ ରେଜ୍ କରିନାହାନ୍ତି, ମାନେ ମୋତେ ଛାଡ଼ିକି ଆଉ କିଏ ରେଜ୍ କରିନାହାନ୍ତି ହାୟର ଏଜୁକେସନ୍ ପାଇଁ। ମୋଷ୍ଟଲି କଲେଜ ଷ୍ଟୁଡେଣ୍ଟସ୍ ଆଉ ଯେଉଁମାନେ ମୋ ବିଷୟରେ ଜାଣିଛନ୍ତି, ମୋ କାମକୁ ଦେଖିଛନ୍ତି, ମୋ ବିଷୟରେ ଜାଣିଛନ୍ତି, ସେମାନେ ହିଁ ସବୁ ରେଜ୍ କଲେ। ୱିଶ୍ ତ ମୁଁ ଏଇଟା ହିଁ ସେମାନଙ୍କୁ କହିବି କି ମୁଁ ଯିବି, ପାଠ ପଢ଼ିକି ଆସିଲା ପରେ କିଛି କଣ୍ଟ୍ରିବ୍ୟୁସନ୍ କରିବି। ଅକ୍ସଫୋର୍ଡ ତ ମୋର କୋର୍ସ ଷ୍ଟାର୍ଟ ହେବ ଅକ୍ଟୋବର ଫର୍ଷ୍ଟ ୱିକ୍, ତ ମୁଁ ସେପ୍ଟେମ୍ବର ଏଣ୍ଡରେ ଯିବି ଅକ୍ସଫୋର୍ଡ। ମୁଁ ତ ଏଇଟା କହିବାକୁ ଚାହୁଁଛି କି ଆଜି ମାନେ young generation across caste wise religion ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏସ୍ପେସିଆଲି ପଛୁଆ ଅଞ୍ଚଳ ଯେଉଁମାନେ ଆସୁଛନ୍ତି। ତ ଏଇଟା ସବୁ ଛାଡ଼ିକି ଏଇ ଯେଉଁ ମାନେ ଜାତି ଭେଦଭାବ, ଧର୍ମ ଭେଦଭାବ, ପଛୁଆ ଅଞ୍ଚଳରୁ ମାନେ ଯେଉଁମାନେ ଆସିଛନ୍ତି ଡିସ୍କ୍ରିମିନେସନ୍ ଫେସ୍ କରୁଛନ୍ତି, ଏଇସବୁ ଜିନିଷକୁ ଛାଡ଼ିକି ଆମେ ପଲିସି ଲେଭେଲରେ କିଛି ଭାବିବାକୁ ପଡ଼ିବ, ଏଜୁକେସନ୍ ବିଷୟରେ ଭାବିବାକୁ ପଡ଼ିବ, ଯେଉଁଦ୍ୱାରା କି ମାନେ ରିଏଲ୍ ଅପଲିଫ୍ଟମେଣ୍ଟ ହେବ ଲୋକମାନଙ୍କର।
ମୁଁ ବହୁତ ଖୁସି ଅଛି। ସେ ସବୁବେଳେ ସକାଳେ ସନ୍ଧ୍ୟାରେ ଆମ ବାପା ମା' କହିବା ପୂର୍ବରୁ ସେ ପାଠପଢ଼ା ପ୍ରତି ତାର ବହୁତ ଆଗ୍ରହ, ପାଠ ପଢ଼ିବ। ଆଉ ତୃତୀୟ ଶ୍ରେଣୀ ବେଳକୁ ତାର ମାନେ ଗ୍ରାମାର ଫ୍ରାମାର ଇଂଲିଶ ନଲେଜ ପୁରା ଇଏ ହେଲା। ତାପରେ ଆମେ କହିବା ପୂର୍ବରୁ ତ ସେ ନିଜେ ପାଠ ପଢ଼େ। ମାନେ ଏମିତି ଗୋଟେ ଗୋଟେ ଲାଇବ୍ରେରୀ ଇଏର ବହି ଗୁଡ଼ାକ ପ୍ରାୟ 3 ଥର 4 ଥର ଏମିତି ପଢ଼ିବ। ଆଉ ଫିଫ୍ଥ ପାସ୍ କଲା ପରେ ସିଏ ନିଜେ କହିଲା ମୁଁ ବାହାରେ, ମାନେ ତାର ପାଠପଢ଼ା ଦେଖିକି ମୁଁ ଭାବୁଥିଲି ମୁଁ ଚାକିରି ଛାଡ଼ିକି କୋରାପୁଟରେ ନେଇ ପାଠ ପଢ଼ିବି ବୋଲିକି। ତାପରେ ଏମିତି ଇଏ କଲା ପରେ ଜୀବନ ଜ୍ୟୋତି କନଭେଣ୍ଟରେ ତାକୁ ନେଇକି ଜଏନ୍ କଲୁ, ହଷ୍ଟେଲରେ ଛାଡ଼ିଦେଲୁ।
ପାଠପଢ଼ା ଶେଷ ପରେ କୋରାପୁଟ ଭଳି ପଛୁଆ ବର୍ଗ ଯୁବପିଢ଼ିଙ୍କ ପାଇଁ ଏକ ନେଟୱାର୍କ କରି ଶିକ୍ଷା କ୍ଷେତ୍ରରେ ଆଗକୁ ନେବେ ବୋଲି ସୁମିତଙ୍କ ଇଚ୍ଛା। କୋରାପୁଟର ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।